ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା PM କିଷାନର 20ତମ ଟଙ୍କା କେବେ ଆସିବ। ଅପଡ଼େଟ୍ ଆସିଯାଇଛି PM କିଷାନ ତରଫରୁ। ଏବେ ଯାଇକି ଦେଖିବେ, PM କିଷାନ ପୋର୍ଟାଲରେ ଅପଡ଼େଟ୍ ହୋଇଯାଇଛି। PM କିଷାନର 20ତମ ଟଙ୍କା 2 ଅଗଷ୍ଟ 2025ରେ ଆସିବ। ଯଦି ବିଶ୍ୱାସ ହେଉନି, ଯାଇକି PM କିଷାନ ପୋର୍ଟାଲ ଥରେ ଚେକ୍ କରନ୍ତୁ। ରିଲିଜ୍ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। PM କିଷାନର ଟଙ୍କା ବହୁତ ଦିନରୁ ଅପେକ୍ଷାରେ ଥିଲା କି ଟଙ୍କା କେବେ ଆସିବ, ଜୁନରେ ଆସିବ, ଜୁଲାଇରେ ଆସିବ। ଆକ୍ଚୁଆଲି ଫାଇନାଲ୍ ଡେଟ୍ ଆସିଯାଇଛି, ଅପଡ଼େଟ୍ ବି ହୋଇଯାଇଛି PM କିଷାନ ପୋର୍ଟାଲରେ। 2 ଅଗଷ୍ଟ 2025ରେ ଆସିବ PM କିଷାନର 20ତମ ଟଙ୍କା। ଯଦି ଯେଉଁମାନଙ୍କର ବି PFMSରେ ପେଣ୍ଡିଂ ଥିଲା, ତାଙ୍କର ଏବେ ଦେଖିବେ PFMSରେ ଭେରିଫାଏ ଚାଲିଛି, ତାଙ୍କର ଚେଞ୍ଜ ହୋଇଯାଇଥିବ। ଯଦି ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଏବେ ଦେଖନ୍ତୁ ଯାଇକି ତାଙ୍କର DDO receive କରିନେଇଛନ୍ତି। ତାପରେ ଆସିବ ପେମେଣ୍ଟ। ଥରେ ଯାଇକି PFMS check କରନ୍ତୁ, ଯାଇକି PM କିଷାନ ପୋର୍ଟାଲ ବି ଚେକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ eKYC PM କିଷାନର କରିନାହାନ୍ତି, ତାହେଲେ PM କିଷାନ ପୋର୍ଟାଲରେ ଯାଇକି eKYC complete କରିନିଅନ୍ତୁ, ଟଙ୍କା ଶୀଘ୍ର ଆସିବ। ଆଉ ମାତ୍ର 3 ଦିନ ରହିଲା PM କିଷାନ ଟଙ୍କା ଆସିବାକୁ। ଯଦି ଏପର୍ଯ୍ୟନ୍ତ PFMSରେ ଚେକ୍ କରିନାହାନ୍ତି ତୁମ ଟଙ୍କା ଆସିବ କି ନାହିଁ, PFMS ଯାଇକି ଚେକ୍ କରନ୍ତୁ, ତୁମ ଟଙ୍କା ଆସିବ କି ନାହିଁ PM କିଷାନର। PFMS ଆସିଲା ପରେ ଏଠି ସିଲେକ୍ଟ କରନ୍ତୁ କ୍ୟାଟେଗୋରୀ। ଏଠି ଆସିବ PM କିଷାନ, ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି PM କିଷାନ, ସିଲେକ୍ଟ କରନ୍ତୁ। ତାପରେ ଏଠି ପେମେଣ୍ଟକୁ କ୍ଲିକ୍ କରନ୍ତୁ। ତାପରେ ଅଛି ଏଣ୍ଟର ଆପ୍ଲିକେସନ୍ ID, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ। ତାପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଏଠି ଶୋ କରିବ ପେମେଣ୍ଟ ଡିଟେଲ୍, ତୁମର କେତେଟା କିସ୍ତି ଆସିବ PM କିଷାନର, ସବୁକିଛି ଜାଣିପାରିବେ ଏହିପରି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।